ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆଉ ଆଜି ହେଉଛି ରଙ୍ଗର ମାହୋଲ, ମାନେ ହୋଲି। ଯେହେତୁ ଆଜି ହୋଲି, ତ ଆଜିର ଦିନ କେମିତି କଟୁଛି ଆଉ କେମିତି ଆମ ଗାଁରେ ସେଲିବ୍ରେଟ୍ କରୁଛନ୍ତି। ହଁ, ମାନେ ସେତେ ଧୁମଧାମରେ ତ କରୁନାହାନ୍ତି, କିନ୍ତୁ ଛୋପରି ଡ୍ୟାନ୍ସ ତ ନିହାତି ହେବ, କାହିଁକିନା ଡିଜେ ବାଜିବ। ତ ଆଜିର ଦିନ କେମିତି ଯିବ, ଭିଡ଼ିଓରେ ବନାଇ ରୁହନ୍ତୁ ଆଉ ଦେଖନ୍ତୁ ଆମ ଗାଁ ହୋଲି। ହଁ, ମଦ୍ୟପାନ କରି ଗାଳି ଗୁଲଜ କରନ୍ତୁ ନାହିଁ କି କଲର୍ ମାନେ ଫଗୁ କି ଯେଉଁ ଅଲଗା ସବୁ କେମିକାଲ ରଙ୍ଗ ଅଛି, ସେଇମାନଙ୍କ ଠାରୁ ଟିକେ ବଞ୍ଚିକି ରୁହନ୍ତୁ। ଆଉ ନିଜ ଆଖି, ନାକ, ପାଟି, କାନ ଏଗୁଡ଼ାକୁ ଟିକେ ଦାୟିତ୍ୱରେ ରଖନ୍ତୁ। ହଁ, ଆମ କଥା ଆଉଟ୍ ଅଫ୍ କୋର୍ସ, କାହିଁକିନା ଆମର ଏଠି ଜଗିକି ଆମେ ରଖିପାରିବୁନି। କାହିଁକିନା ଦେଖିବ, ଏବେ ଦେଖୁଛ ମୋ ହୁଲିଆ କେମିତି ଅଛି, ଆଉ ହୋଲି ଟାଇମ୍ରେ ଦେଖିବ କେମିତି ହେବ। ଶଳା ଅଧାରୁ ତ ମାନେ ଡ୍ରେସ୍ ପୁରା ଫାଡ଼ିକି ପୁରା ଗାଁର ଯେଉଁ ତାର ଗୁଡ଼ା ଅଛି ଉପରେ ଇଲେକ୍ଟ୍ରିକ୍ ତାର, ସେଇମାନଙ୍କର ସବୁ ଓହଳେଇଥିବେ। ଦେଖିବେନି କି? ଆପଣ ଦେଖିଲେ ଜାଣିପାରିବେ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ଲାଷ୍ଟ ଟାଇମ୍ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।
ପାଣି ସରବତ କିଏ ପକଉଥିବେ? ଥାଉ ଥାଉ, ଲଗାଉଛ। ଗଲା ଗଲା ଗଲା।
ତ ଏମିତି କିଛି ଥିଲା ଆମ ଗାଁର ହୋଲି। ଆଉ ଆପଣମାନଙ୍କୁ କେମିତି ଲାଗିଲା? I Hope ଆପଣମାନଙ୍କୁ ଭଲ ଲାଗିଥିବ। ମାନେ ଭଲ ବାଲେ ସେତେ ହୋଲିର ପର୍ବକୁ ମାନେ ଏକ୍ସପ୍ଲୋର କଲା ଭଳିଆ ଭିଡ଼ିଓ ତ ନୁହଁ। ହଁ, ଛୋପରି ଡ୍ୟାନ୍ସ ନିହାତି ହେଇଛି, କାହିଁକିନା ଯେହେତୁ ଗାଁରେ ଡିଜେ ବାଜିଲା ଆଉ ପ୍ରସେସନ୍ ହେଲା, ତାପରେ ଯେହେତୁ ହୋଲିର ମାହୋଲ, ରଙ୍ଗର ମାହୋଲ, କଲର୍ ଫେଷ୍ଟିଭାଲର ମାହୋଲ, ତ ସମସ୍ତେ ଟିକେ ନିଶା ସେବନ କରିଥିଲେ। ହଁ, ମୁଁ ସେଇଭଳିଆ ନୁହଁ, ମାନେ ମଦ ପିଏନି, କିନ୍ତୁ ଏନ୍ଜୟ ବହୁତ କରିଛି। ଆଉ କଲର୍ ତ 95% ମୋ ଦେହରୁ ରିମୁଭ୍ ହେଇଯାଇଛି, କାହିଁକିନା ତେଲ ଲଗେଇଥିଲି। କିନ୍ତୁ ହାଲାତ ମୋର କେମିତି ଥିଲା, ଆପଣମାନେ ତ ଭିଡ଼ିଓରେ ଦେଖିପାରୁଥିବେ। ଆଉ ବାକି ରହିଲା କଲର୍ ସ୍ପଟ୍, ମାନେ କଲର୍ ଏଇ ଜାଗାରେ ହିଁ ଅଛି କିଛିଟା, ଆଉ ଛାତି ପେଟ ମାନଙ୍କରେ ଅଛି, ଆଉ ଯେଉଁଟାକି ଆପଣମାନଙ୍କୁ ଦେଖେଇ ହେବନି। ଦେଖେଇ ହେବନି କ'ଣ, ଅଲମୋଷ୍ଟ ଭିଡ଼ିଓରେ ଦେଖି ସାରିଥିବେ। ତ ଠିକ୍ ଅଛି, ଆପଣମାନଙ୍କୁ ଭିଡ଼ିଓ I Hope ଭଲ ଲାଗିଥିବ। ତ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ସମସ୍ତେ କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ଫ୍ୟାମିଲି ମେମ୍ବରକୁ ସେୟାର କରିବେ। ତ ରହୁଛି, ଟିଲ୍ ଦେନ୍ ବାଏ ବାଏ।
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ। ଦବୁ କିକ ଶସ୍ତାରେ, ଆମେ ନେଇଯିବୁ ବସ୍ତାରେ। ଲୋଡ଼ା ନାହିଁ କିସ୍ତିରେ, ଫୁଲ ପେମେଣ୍ଟ ଏବେ ରାସ୍ତାରେ। ଅଛୁ ପୁରା ବ୍ୟବସ୍ଥାରେ, ମା ଉମାଙ୍କର ଆସ୍ଥାରେ।